ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ପ୍ରଣୟ ମେହେର, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବରଗାଁ, ଶିକ୍ଷା ସଂଯୋଗ ନୂଆପଡ଼ା ଓ ମୋର ସହଯୋଗୀ ଡିଆର୍ପିସ୍ ତଥା ବରିଷ୍ଠ ଶିକ୍ଷକ ଶ୍ରୀ ରାଧେଶ୍ୟାମ ସାହା, ସୁଶାନ୍ତ ଯୋଶୀ, ମନୋହର ସାହୁ, ଫାଲ୍ଗୁନୀ ସାହୁ ଆଉ ସିଦ୍ଧାର୍ଥ ଦାସ ସାର୍ଙ୍କ ତରଫରୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପିଲାମାନେ, ନବମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର ଜୀବକୋଷ ଓ ଏହାର ସଂଗଠନର ଆଜି ହେଉଛି ଦ୍ୱିତୀୟ ସେସନ୍। ବିଭିନ୍ନ କୋଷ ଅଙ୍ଗିକାର ଗଠନ ତଥା ସେମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବ ସେସନରେ ରବର୍ଟ ହୁକଙ୍କ ଦ୍ୱାରା ଜୀବକୋଷର ଆବିଷ୍କାର, ନ୍ୟଷ୍ଟିର ଆବିଷ୍କାର ରବର୍ଟ ବ୍ରାଉନଙ୍କ ଦ୍ୱାରା କିପରି ହେଇଥିଲା, ପୁଣି ପୁରକିଞ୍ଜିଙ୍କ ଦ୍ୱାରା ଆଦି ଜୀବକର ଆବିଷ୍କାର, ଏପରିକି କୋଷ ଯେ ଜୀବନର ଏକ ମୌଳିକ ଏକକ ଏକଥା ମଧ୍ୟ ତୁମେ ଜାଣିଥିଲ। ପୁଣି ସୁନ୍ୟଷ୍ଠୀୟ କୋଷ ଏବଂ ପ୍ରାକ୍ନ୍ୟଷ୍ଠୀୟ କୋଷ ମଧ୍ୟରେ ଫରକ ବୁଝିଥିଲ। ଆଉ ଏସବୁ କଥା ସିଦ୍ଧାର୍ଥ ସାର୍ ତୁମକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସେ ମଧ୍ୟ ଗୋଟେ ସୁନ୍ୟଷ୍ଠୀୟ କୋଷର ତିନିଟି ମୁଖ୍ୟ ଅଂଶ କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି ବିଷୟରେ ତୁମକୁ ଧାରଣା ଦେଇଥିଲେ। ଆମେ ଯେମିତି ଜାଣିଛେ ଯେ କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ସାଇଟୋପ୍ଲାଜମର ଏହି ତରଳ ବା ଅର୍ଦ୍ଧତରଳ ପଦାର୍ଥ ମଧ୍ୟରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ରହିଥାନ୍ତି, ଯେପରିକି mitochondria, ribosome, Golgi bodies, endoplasmic reticulum, ଲବକ, ରସଧାନୀ ଆଉ କେତେ ଏମିତି। ସାଧାରଣ ଭାବରେ ଏହି ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣର ସାହାଯ୍ୟ ନିଆଯାଇଥାଏ। ଏହି ଅଙ୍ଗିକା ଗୁଡ଼ିକ କୋଷ ପାଇଁ ଅତ୍ୟନ୍ତ ଜରୁରୀ, ଅର୍ଥାତ୍ କୋଷର ସମସ୍ତ ଜୀବନ ପ୍ରକ୍ରିୟା ଗୁଡ଼ିକୁ ଏହି ଅଙ୍ଗିକାମାନଙ୍କ ଦ୍ୱାରା ହିଁ ସମାହିତ ହୋଇଥାଏ। ତେଣୁ ପ୍ରତ୍ୟେକ ଅଙ୍ଗିକାର ଗୁରୁତ୍ୱ ଅତି ବେଶୀ ଅଛି। ତେଣୁ ପ୍ରତ୍ୟେକଙ୍କ ବିଷୟର ଆମକୁ ଆହୁରି ଅଧିକ ଜାଣିବାର ଆବଶ୍ୟକତା ରହିଛି। ସେମାନଙ୍କର ଗଠନ କ'ଣ ଅଛି, କେମିତି ଅଛି ଏବଂ ସେମାନଙ୍କର କାର୍ଯ୍ୟ ସବୁ କ'ଣ ରହିଛି, ଆମେ ଏଥର ଗୋଟି ଗୋଟି କରି ଆଲୋଚନା କରିବା। ତ ପ୍ରଥମେ ଯିବା ଏଥର ଆମେ ମାଇଟୋକଣ୍ଡ୍ରିଆକୁ। ପିଲାମାନେ, ଏ ହେଉଛି ଏକ ମାଇଟୋକଣ୍ଡ୍ରିଆର ଚିତ୍ର। ସମସ୍ତ ସୁନ୍ୟଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ପରି। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତରର ଝିଲ୍ଲି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମାଟ୍ରିକ୍ସ କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ଅର୍ଥାତ୍ ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଜୈବ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ୍ ସେଲ୍ ବୋଲିକି କୁହାଯାଇଥାଏ। ପରବର୍ତ୍ତୀ ଅଙ୍ଗିକାଟି ହେଉଛି ରସଧାନୀ। ପିଲାମାନେ, ଏହି ଚିତ୍ରରୁ ତୁମେ ରସଧାନୀଟିକୁ ଅତି ସହଜରେ ଆଇଡେଣ୍ଟିଫାଏ କରିପାରିବ। ଏ ହେଉଛି ଏଇ ଉଦ୍ଭିଦ କୋଷର ଏକ ରସଧାନୀ। ଆମେ ୟାରି ଉପରେ ଆହୁରି ଅଧିକ ଏଥର ଆଲୋଚନା କରିବା। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଲି ରହିଥାଏ। ସେଗୁଡ଼ିକୁ ରସଧାନୀ କୁହାଯାଏ। ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଓ ଦ୍ରବଣ ମଧ୍ୟ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାନ୍ତି। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ ଜଳ ନିୟନ୍ତ୍ରଣରେ ଏବଂ ଖାଦ୍ୟ ରସଧାନୀ ବା ଫୁଡ୍ ଭେକ୍ୟୁଲ୍ ପାଚନ କ୍ରିୟାରେ ସାହାଯ୍ୟ କରିଥାନ୍ତି। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଓ ସେଗୁଡ଼ିକ କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାନ୍ତି। ଏଥର ଆମେ ପରବର୍ତ୍ତୀ ଅଙ୍ଗିକା ବିଷୟରେ ଜାଣିବା। ଏହି ଚିତ୍ରଟି ହେଉଛି ଏକ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର। ଏହି ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାରର ଦେଖାଯାଏ, ଯଥା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏବଂ ଅନ୍ୟଟି ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ ଏଇ ଯେଉଁ ରାଇବୋଜୋମ୍ ମାନେ ଦେଖିବାକୁ ପାଉଛ ପିଲାମାନେ, ଏମାନଙ୍କର ଅବସ୍ଥିତି ଯୋଗୁଁ ଏଗୁଡ଼ିକ ଅମସୃଣ ଦେଖାଯାଆନ୍ତି। କିନ୍ତୁ ଏହି ରାଇବୋଜୋମ୍ ଗୁଡ଼ିକ ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। କିନ୍ତୁ ଏଇ ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏମାନଙ୍କ ବାହାର ପାଖରେ ଏମିତି କୌଣସି ଆଉ ରାଇବୋଜୋମ୍ ଦେଖିବାକୁ ମିଳିନଥାଏ। କିନ୍ତୁ ଏଥିରେ ସ୍ନେହସାର ସଂଶ୍ଳେଷଣରେ ଏହା ବା ଏଇ ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସାହାଯ୍ୟ କରିଥାଏ। ଏହି ଦୁଇ ପ୍ରକାରର ଜାଲିକା ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଏଥର ଯିବା ପିଲାମାନେ ପରବର୍ତ୍ତୀ କୋଷ ଅଙ୍ଗିକା ବିଷୟରେ। ଏହି ପରବର୍ତ୍ତୀ ଅଙ୍ଗିକାଟି ହେଉଛି ଗଲ୍ଗି ବଡିର। ଏଗୁଡ଼ିକ ଆକାରରେ ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ହିଁ ରହିଥାନ୍ତି। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଥିବା ରାଇବୋଜୋମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ବା ଭେକ୍ୟୁଲ୍ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ପରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ସଂଯୁକ୍ତ ହୋଇ ପରିବହନ ନିଧାନୀ ବା ଟ୍ରାନ୍ସପୋର୍ଟ ଭେସିକିଲ୍ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନ୍ଜାଇମ୍ ବି କ୍ଷରଣ କରିଥାନ୍ତି। ପରବର୍ତ୍ତୀ ଏହି ଅଙ୍ଗିକାଟି ହେଉଛି ରାଇବୋଜୋମ୍ର। ରାଇବୋଜୋମ୍ ଆକାରରେ କ୍ଷୁଦ୍ର ଦାନା ସଦୃଶ୍ୟ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାହାର ଉପରିଭାଗରେ ଅଥବା କୋଷଜୀବକ ଭିତରେ ମୁକ୍ତ ଭାବରେ ବି ରହିଥାନ୍ତି। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶ ତିଆରି ବାର୍ତ୍ତାବହ ଆର୍ଏନ୍ଏ, ଏମ୍ଆର୍ଏନ୍ଏ କୋଷଜୀବକରେ ପହଞ୍ଚିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ଅନ୍ୟ ପ୍ରକାରର ଆର୍ଏନ୍ଏ ବା ସ୍ଥାନାନ୍ତର ଆର୍ଏନ୍ଏ ବା ଟିଆର୍ଏନ୍ଏ, ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗରେ ପୁଷ୍ଟିସାର ତିଆରି କରିଥାଏ। ପରବର୍ତ୍ତୀ ଏହି କୋଷ ଅଙ୍ଗିକାଟି ହେଉଛି ଲାଇସୋଜୋମ୍ର। ଲାଇସୋଜୋମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଓ କେତେକ ଉଦ୍ଭିଦ କୋଷରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଲାଇସୋଜୋମ୍ ନିଧାନୀ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାରର ପାଚକ ଏନ୍ଜାଇମ୍ ରହିଥାନ୍ତି। ଏହି ଏନ୍ଜାଇମ୍ ଗୁଡ଼ିକ ଗଲ୍ଗି ପିଣ୍ଡ ବଡି ମାଧ୍ୟମରେ ଲାଇସୋଜୋମ୍କୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମ୍ରେ ଥିବା ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ଏଣୁ ଲାଇସୋଜୋମ୍କୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି। କ୍ଷତ କୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ କ୍ଷୁଦ୍ରାଂଶରେ ପରିଣତ କରିବାରେ ବି ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥିବାରୁ କେତେକ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍ ବି କହିଥାନ୍ତି। ତେବେ ପିଲାମାନେ, ଏଥିରେ ଆମେ ଶେଷ କୋଷ ଅଙ୍ଗିକା ଲବକ ଉପରେ ଜାଣିବା। ଏହି ଚିତ୍ରଟି ହେଉଛି ଆମର ସେହି କୋଷ ଅଙ୍ଗିକା ଲବକ ବା ପ୍ଲାଷ୍ଟିଡ୍ର। ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ଏହା ମଧ୍ୟ ଦୁଇ ପ୍ରକାରରେ ଦେଖାଯାଏ, ଯେମିତିକି ବର୍ଣ୍ଣହୀନ ଲବକ ବା ଲିଉକୋପ୍ଲାଷ୍ଟ ଓ ଅନ୍ୟଟି ହେଉଛି ରଙ୍ଗୀନ ଲବକ ବା କ୍ରୋମୋପ୍ଲାଷ୍ଟ। ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥିବା ବେଳେ ଫୁଲ, ଫଳ ଓ ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ହରିତ ଲବକରେ ସବୁଜ କଣା ବି ଥାଏ ଓ ଏହା ପତ୍ରକୁ ସବୁଜ ରଙ୍ଗା ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କରିଥାଏ। ଏହା ମଧ୍ୟରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା ବା କିଚେନ୍ କୁହାଯାଏ। ଲବକ ନିଜର ଡିଏନ୍ଏ, ରାଇବୋଜୋମ୍ ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତଲବକର ଅନ୍ୟ ଏକ ବିଶେଷତ୍ୱ। ଏଣୁ ଏହାକୁ ମାଇଟୋକଣ୍ଡ୍ରିଆ ଭଳି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କୁହାଯାଇଥାଏ। ତ ପିଲାମାନେ, ଆଜି ଆମେ ଏଭଳି କେତେ ଗୁଡ଼ିଏ କୋଷ ଅଙ୍ଗିକା ବିଷୟରେ ଜାଣିଲେ। ଆଶା କରୁଛି ସମସ୍ତ ଅଙ୍ଗିକାମାନଙ୍କର ଏହି ଆନିମେସନ୍ ଭିଡ଼ିଓ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଶେଷରେ ଏକ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କରିବା ଏବଂ ସେମାନଙ୍କ ମଧ୍ୟରେ କ'ଣ ପ୍ରଭେଦ ଅଛି ଜାଣିବା। ଗୋଟେ ପ୍ରାଣୀ କୋଷର ଆକାର ପ୍ରାୟ ଗୋଲାକାର ଏବଂ ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ ହେଇଥାଏ। ଏଥିରେ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। ରସଧାନୀ ଗୁଡ଼ିକ ଛୋଟ ଛୋଟ ଏବଂ ଅସ୍ଥାୟୀ। ଏହା କେବଳ ଆଦି ପ୍ରାଣୀମାନଙ୍କଠାରେ ହିଁ ଦେଖାଯାଏ। ଏଥିରେ ଲବକ ଆଦୌ ନଥାଏ। ଏଥିରେ ସେଣ୍ଟ୍ରୋଜୋମ୍ ନାମକ ଏକ କୋଷ ଅଙ୍ଗିକା ବି ରହିଛି। କିନ୍ତୁ ଯଦି ଆମେ ଗୋଟେ ଉଦ୍ଭିଦ କୋଷକୁ ଦେଖିବା, ଆକାରରେ ପ୍ରାୟ ଆୟତାକାର ଓ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼। କୋଷ ଝିଲ୍ଲି ଓ କୋଷ ଭିତ୍ତି ଉଭୟଟି ୟା ଭିତରେ ରହିଥାଏ। ରସଧାନୀ ଗୁଡ଼ିକ ବି ସ୍ପଷ୍ଟ ଭାବରେ ଏଥିରେ ବାରି ହୁଏ। ଏଥିରେ ଲବକ ରହିଛି, ଯାହାକି ତା'ର ଆଲୋକ ଶ୍ଳେଷଣ କ୍ରିୟାରେ ସାହାଯ୍ୟ କରିଥାଏ, କିନ୍ତୁ ସେଣ୍ଟ୍ରୋଜୋମ୍ ନଥାଏ। ତ ଏହି ପ୍ରକାର ପିଲାମାନେ, ଆମେ ଗୋଟେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ଥିବା ବିଭିନ୍ନ ପ୍ରକାରର ବିବିଧତାକୁ ଏଥିରେ ଆମେ ବୁଝିପାରିଲେ। ଶେଷରେ ପୁଣି ଥରେ ଆମର ଟିମ୍ ତରଫରୁ ତୁମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଘରେ ରହିବ ପିଲାମାନେ, ସୁରକ୍ଷିତ ରହିବ ଏବଂ ଏହି ଲେସନ୍ଟିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ତୁମକୁ ଏକ ୱାର୍କସିଟ୍ ଦିଆହେଇଛି PDF ମାଧ୍ୟମରେ, ତାକୁ ଖୋଲିକି ଭଲକି ସଲ୍ଭ କରିବ। ତା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଥିବା ଏକ ନୋଟ୍ସ ମଧ୍ୟ ରହିଛି, ତାକୁ ମଧ୍ୟ ପଢ଼ିକିରି ଏହି କଣ୍ଟେଣ୍ଟ ଉପରେ ଅଧିକା ଧାରଣା ପାଇବ। ଠିକ୍ ଅଛି ପିଲାମାନେ,